ଆଜି ଏତେ କୁନି ଛୁଆର ଡ୍ୟାନ୍ସ ଦେଖିକିରି ସମୟ ତ ପୁରା ଆଚମ୍ବିତ ହେଇଗଲା, ତୁମେ ବି ହେଇଯିବ। ତ ଆମେ ସକାଳୁ ସକାଳୁ ରେଡ଼ି ହେବାର୍ ଲାଗି ମେହେନ୍ଦି ମାଖବାର୍ ଷ୍ଟାର୍ଟ କରିଦେଲୁନ ସମସ୍ତେ ଘର, କାହିଁକିନା ଦଶହରା ଦେଖି ଯିମୁ ଆଉ ରେଡ଼ି ନି ହେଲେ ବିଲକୁଲ ନି ଚଲେ। ସମଲେଇ ମନ୍ଦିର ଯାଉଛୁଁ, କାହିଁକିନା ମାକେ ପହିଲା ଦର୍ଶନ କରମୁ, ତାପରେ ଆମେ ଦୁର୍ଗା ପୂଜା ଦର୍ଶନ କରି ସବୁ ପେଣ୍ଡାଲକେ ଦେଖି ଯିମୁ। ଏଇଟା ପହଞ୍ଚି ଗଲୁନ ମନ୍ଦିର। ଆଉ ପାଏନ୍ ବର୍ଷିଛେ ଯେହେତୁ କମ୍ କମ୍ ଭିଡ଼ ଅଛନ୍, ପାଏନ୍ ବି ଝୁପୁର ଝାପୁର ବର୍ଷୁଛେ। ଆଉ ତୁମେ ଦଶହରା ଦେଖି କେନ୍ କେନ୍କେ ଗଲ ଯେ କମେଣ୍ଟ କରବ। ବହୁତ ଜୋର ପାଏନ୍ ବର୍ଷୁଛେ। ଏଇଟା ମୋର୍ ମାମାକେ ଏଇଟା ମୋର୍ ବଡ଼ ମା ପୁରା ଧରିକିରି ଆସୁଛନ୍, ଆଉ ମୁଇଁ ଭିଡ଼ିଓ ବନଉଛେ। ଦେଖ ହରିଣ, ଲାଇଟ୍ ବାଲା ହରିଣ। ଆମେ ଏନ୍ତାରା ଗୋଟେ ଘିନିକରି ନେଇଦେମି ଯେ ମୋର୍ ଦିଦିର ଝି ପୁରା ଖୁସ୍ ହେଇଯିବା ମାଉସୀ ବୋଲିକରି। ଏଇଟା ମା ସମଲେଇନ୍, ଯେନ୍ଟାକି ଆମେ ଦର୍ଶନ କଲୁ। ବହୁତ ଭିଡ଼ ଥିଲେ, ଲାଇନ୍ ଲାଗିଥିଲେ। ଆଉ ଆମର୍ ଲିମ୍ ଗଛେ ପୁରା ଏନ୍ତା ଲାଇଟ୍ ଲଗେଇ ଦେଇଛନ୍ ଯେ ଲିମ୍ ଗଛ ପୁରା ମିଠା ହେଇଯିବା। ଆଉ ବହୁତ ଜୋର ପାଏନ୍ ବର୍ଷୁଛେ ଦେଖ, ଅଟକି ବି ନି ପାରିଲୁ ବିଲକୁଲ, ପୁରା ଭିଜି ଯାଇଥିଲୁ ନା ପୁରା। ଭିଡ଼ିଓ ବି ଭଲସେ ମୁଇଁ ବନେଇ ନି ପାରିଲି କି ଫଟୋ ବି ଟିକେ ହେଇ ନି ପାରିଲି। ଆଉ ଯେହେତୁ ମନ୍ଦିର ହେଇଛୁ, ଗୁପଚୁପ୍ ନି ଖାଇଲେ ନି ଚଲେ। ଆଜକେ ତ ଆମର୍ ସରିଗଲା ଉପାସ, ତ ଆଜିକା ଷ୍ଟାର୍ଟ ଖାନା ପିନା। ମୋର୍ ବହେନ ଆଉ ଭାଇ କରି ମାଲଡ଼ି କରି ପୁରା ସବୁ ଖାଇଦେଲି। ତାପରେ ଆମେ ଆଉ ଗୋଟେ ପେଣ୍ଡାଲକେ ପଲେଇ ଆଇଲୁ। ବହୁତ ସୁନ୍ଦର ସଜେଇଛନ୍ ଏଇଟା ବି। ସେନ ଫଟୋ ଫୁଟା ହେଇକରି ତାପରେ ଫେର୍ ବାହାରି ଗଲୁ ଆମେ ଗୋଟେ ଜାଗା, ସେଟା ହଉଛି ଜେଲ୍ ଛକ। ଆଉ ଜେଲ୍ ଛକକେ ଯାଇକରି ସେନ ମାକେ ଦର୍ଶନ କଲୁ। ସେ ବି ବହୁତ ସୁନ୍ଦର ଦିଶୁଥିଲେ ମା, ଆଉ ବହୁତ ସୁନ୍ଦର ବି ସଜେଇଥିଲେ, ଦେଖିପାରୁଥିବ। ତାପରେ ଆମେ ପହଞ୍ଚିଗଲୁ ଧନୁପାଲି। ଧନୁପାଲିନ ବି ବଢ଼ିଆ ଡେକୋରେସନ୍ କରିଛନ୍ ପୁରା ଚାରିଆଡ଼େ। ତାପରେ ବାହାରି ଗଲୁ ଆମେ ପଡ଼ିଆ ବାହାଲ ଯିବାର୍ ଲାଗି, କାହିଁକିନା ପଡ଼ିଆ ବାହାଲ ଆଦେ ପହଞ୍ଚି ଗଲୁନ। ପଡ଼ିଆ ବାହାଲନ ବହୁତ ସୁନ୍ଦର ଗୀତ ଦାଦାମାନେ ଗାଉଥିଲେ, ବହୁତ ଭଲ ଲାଗିଲା। ବହୁତ ଭିଡ଼ ଥିଲେ ବି ଇନକେ ଆମେ ଲେଟ୍ରେ ପୁରା ପହଞ୍ଚିଲୁ, ଫିର୍ ବି ରାବଣ ପୋଡ଼ା ନି ହେଇଥିନ। ଆଉ ବହୁତ ଭିଡ଼ ଥିଲେ ଇଥିର୍ ଲାଗି କି ସେ କୁନି ଛୁଆର ଡ୍ୟାନ୍ସ ଲାଗି। ବହୁତ ସୁନ୍ଦର ଷ୍ଟେପ୍ ଥି ପୁରା ନାଚୁଥିଲା ଗୁଟେ ଗୁଟେ ସୁର କରିକରି, ଯେନ୍ଟାକି ଇ ଟାଇମ୍ ଥି ମୁଇଁ ବି ନାଚିଥିଲି, ବାକି ଏତେ ସୁର ମୋର୍ ବି ନି ଥାଇ। ସେ ପୁରା ଗୁଟେ ଗୁଟେ ଷ୍ଟେପ୍ ଥି ନାଚୁଥିଲା। ସାଉଣ୍ଡ ବନ୍ଦ ହେଇଗଲା, ଫିର୍ ବି ଅଟକି କରି ଫେର୍ ଷ୍ଟାର୍ଟ କଲା। ଇଟା ଦେଖିକରି ପୁରା ଖୁସି ଲାଗିଗଲା। ଏତ୍କି ରହିଲି, ରାଧେ ରାଧେ।